ଟାଇମ୍ସ ହେଲ୍ଥ ଆଇକନ୍ସ ଆୱାର୍ଡ ଚଳିତ ମାସ 28 ତାରିଖ ରବିବାର ଦିନ ଭୁବନେଶ୍ୱର ସ୍ଥିତ କୌଣସି ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏହା ସହ ଅତିଥି ଭାବେ ବଲିଉଡ ଜଗତର ସୁପରଷ୍ଟାର ସୁନୀଲ ସେଠୀ ଯୋଗ ଦେଇଥିଲେ। ଟାଇମ୍ସ ହେଲ୍ଥ ଆଇକନ୍ସ ଆୱାର୍ଡରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ବିଭାଗକୁ ସମ୍ମାନିତ କରାଯାଇଥିଲା। ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ତରଫରୁ ପ୍ଲାଷ୍ଟିକ୍ ଆଣ୍ଡ କସ୍ମେଟିକ୍ ସର୍ଜନର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ଅକ୍ଷୟ କୁମାର ରାଉତ ଏବଂ ସମାଜ ସେବିକା ତଥା ଶିକ୍ଷାବିତ୍ ଡକ୍ଟର ଚିଦାତ୍ମିକା ଖଟୁଆଙ୍କୁ ବଲିଉଡ ତାରକା ସୁନୀଲ ସେଠୀଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
Facilities started its operation in the end of 2020. Its multi-speciality hospital team includes experienced doctors of international repute, competent supporting staff along with latest technology, ensuring all patients a comfortable and super fast recovery. Sushrut Hospital and Trauma Care is the winner of Times Health Excellence Award as most preferred upcoming multi-speciality hospital.
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।